ଚିଲିକା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ଗମ୍ଭାରୀମୁଣ୍ଡାଠାରେ ଦୃଢ ନେତୃତ୍ୱ ଦୃଢ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ରାଜ୍ୟ ସମ୍ପାଦକ ତଥା ଚିଲିକା ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଜାତୀୟ ମୁଖପାତ୍ର ତଥା ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ଏକ ବିରାଟ ପଟୁଆରରେ ଆଣି କାର୍ଯ୍ୟକ୍ରମ ଆରମ୍ଭରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ସହ ଅଞ୍ଚଳରେ ବେରୋଜଗାରୀ ଏବଂ କ୍ଷେତକୁ ଜଳସେଚନ ବ୍ୟବସ୍ଥା ନଥିବାରୁ ଚିଲିକା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଥିଲେ। ସେହିପରି ଗତ ତିନୋଟି ସାଧାରଣ ନିର୍ବାଚନରେ ପୁରୀ ସାଂସଦ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହୋଇଥିଲେ ମଧ୍ୟ ସଂସଦୀୟ କ୍ଷେତ୍ରରେ ଜନକଲ୍ୟାଣକାରୀ କାର୍ଯ୍ୟ ହୋଇପାରିନାହିଁ। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ବିଜୟୀ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତମୁଠା ଟାଣ କରିବାକୁ ଶ୍ରୀ ପାତ୍ର କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ଚିଲିକା ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ପୁରୀ ଲୋକସଭା ପ୍ରଭାରୀ କୃଷ୍ଣଚନ୍ଦ୍ର ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ମଣ୍ଡଳୀ ଓ ଶତାଧିକ କର୍ମୀମାନେ ଉପସ୍ଥିତ ଥିଲେ।
ପ୍ରଥମ ମୁଦ୍ଦା, ଏକମାତ୍ର ମୁଦ୍ଦା ହେଉଛି ବିକାଶ। ଓଡ଼ିଶା ଆଜି ବହୁତ ପଛେଇ ଯାଇଛି, ପୁରୀ ଆଜି ବହୁତ ପଛେଇ ଯାଇଛି, ଚିଲିକା ଆଜି ବହୁତ ପଛେଇ ଯାଇଛି। କାରଣ କ'ଣ? କାରଣ ହେଉଛି ଅପାରଗ ସରକାର, କାରଣ ହେଉଛି ମିସ୍ ଗଭର୍ଣ୍ଣାନ୍ସ। ସେଇ ମିସ୍ ଗଭର୍ଣ୍ଣାନ୍ସକୁ କେମିତି ଦୂର କରିବା, ଗଭର୍ଣ୍ଣାନ୍ସ କେମିତି ଆଣିବା, ଯେଉଁ ଅସଲ ମୁଦ୍ଦା ସବୁ ରହିଛି ସେ ମୁଦ୍ଦାକୁ କେମିତି ଆଡ୍ରେସ୍ କରିବା, ତାହା ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଆପଣ ଦେଖିବେ ଚିଲିକାରେ ଗୋଟେ ଅଦ୍ଭୁତ କାମ ହେଲା, ଗୋଟେ ଘୋଷଣାପତ୍ର ଜାରି କରାହେଲା। କେଉଁଭଳି ଭାବେ ଆମେ ସଂକଳ୍ପିତ ହେଇଛୁ ଆଜି କି ଚିଲିକାର ଆଗାମୀ ନିର୍ବାଚନ ପଶ୍ଚାତ ଆମେ କେମିତି ଡେଭଲପମେଣ୍ଟ କରିବୁ, ତାହା ବିଷୟରେ ଆଜି ଆମେ ସବୁ ସଂକଳ୍ପିତ ହେଲୁ। ଜନତା ଆମର ସମ୍ବର୍ଦ୍ଧନା କଲେ ଆଉ ପୁରା ମୁଁ କହିପାରିବି ବିଶ୍ୱାସ ସାଙ୍ଗରେ କି ପୁରୀ ଲୋକସଭା ମଧ୍ୟ ଜିତିବ, ଚିଲିକା ବିଧାନସଭା ମଧ୍ୟ ଜିତିବ।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ?
ଆମର ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଯିଏ ଆସିନାହାନ୍ତି କେବେ ନିଜ ନିର୍ବାଚନ କ୍ଷେତ୍ର, ସେଥିପାଇଁ ମୁଁ ତାଙ୍କୁ ବହୁତ ଆଦର ସାଙ୍ଗ କହିବାକୁ ଚାହେଁ କି ମୁଁ ତାଙ୍କୁ ପ୍ରତିଦ୍ୱନ୍ଦ୍ୱୀ ମାନେ।
ସେ ବହୁତ ପ୍ରତିଭାଶାଳୀ, ତାଙ୍କୁ ସମ୍ମୁଖୀନ କେମିତି କରିବେ?
କିଛି କରିବା ଦରକାର ନାହିଁ ଆଜ୍ଞା, ଜନତା ସବୁ ଦେଖୁଛି, ଜନତା ଉତ୍ତର ଦେବ। ଆମର ଯିଏ ପ୍ରତିଦ୍ୱନ୍ଦ୍ୱୀ ତାଙ୍କୁ ଆଜି ହାଟ ବଜାରରେ ଛିଡ଼ା କରିଦେଲେ ଲୋକ ଚିହ୍ନି ପାରୁନାହାନ୍ତି। ଦୀର୍ଘ 15 ବର୍ଷ ଧରି ସାଂସଦ ରହିବା ପରେ ସତ୍ତ୍ୱେ ସେ କିଛି କରିନାହାନ୍ତି ପୁରୀ ପାଇଁ। ଗୋଟେ ଦିନ ପୁରୀର ନାଁକୁ ପ୍ରକମ୍ପିତ କରିନାହାନ୍ତି ପାର୍ଲାମେଣ୍ଟରେ। କି ଲାଭ ଆଜ୍ଞା ଆପଣ କହିବେ? ଜନତା ସବୁ ଦେଖୁଛି, ଜନତା ଜବାବ ଦେବ।
ଆପଣ ଚିଲିକା ନିର୍ବାଚନକୁ କ'ଣ ପ୍ରାଧାନ୍ୟ ଦେବେ?
ଦେଖନ୍ତୁ, ଚିଲିକାରେ ଅସୀମ ସମ୍ଭାବନା ଅଛି। ପ୍ରଥମେ ମୁଁ ବିଭୂତି ବାବୁ ଯେ ଚିଲିକାର MLA, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଯେଉଁଭଳି ଭାବେ ସିଏ ଅତି ବେଗରେ ଏଠି ବିକାଶକୁ ଆଣିଛନ୍ତି। ଆଜି ଆମେ ଦେଖୁଛୁ କି ଏଠି ବିକାଶ ହେଇଛି, ସଡ଼କ ଅଛି, ସ୍କୁଲ ଅଛି, ଅନ୍ୟାନ୍ୟ ବିକାଶ ହେଇଛି। ତାହା ପାଇଁ ବିଭୂତି ବାବୁ ଆଉ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଦାୟୀ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରିବି, ସେ ତାଙ୍କର ଦାୟିତ୍ୱଟା ନିର୍ବାହନ କରୁଛନ୍ତି। ଆଉ ମୁଁ ବହୁତ ଆଶାୟୀ କି ଆସନ୍ତା ନିର୍ବାଚନରେ ପୁନଃ ଭାରତୀୟ ଜନତା ପାର୍ଟି ଏଠି ଆସିବ, କାହିଁକି ଭାରତୀୟ ଜନତା ପାର୍ଟିର ଉଦ୍ୟମ କାରଣରୁ ଏଠିକାର ଲୋକ ସ୍ୱାଦ ଚାଖିଛନ୍ତି ବିକାଶ।
ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।